ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି 13 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସାରା ଦୁନିଆରେ ତୁମମାନଙ୍କ ଭଳି ପଦ୍ମା ପଦମ ଭାଗ୍ୟଶାଳୀ ବିଦ୍ୟାର୍ଥୀ ଆଉ କେହି ନାହାନ୍ତି। ତୁମମାନଙ୍କୁ ସ୍ୱୟଂ ଜ୍ଞାନର ସାଗର ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ସାରା ଦୁନିଆରେ ତୁମମାନଙ୍କ ଭଳି ପଦ୍ମାପଦ୍ମ ଭାଗ୍ୟଶାଳୀ ବିଦ୍ୟାର୍ଥୀ ଆଉ କେହି ନାହାନ୍ତି। ତୁମମାନଙ୍କୁ ସ୍ୱୟଂ ଜ୍ଞାନର ସାଗର ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଆଜିର ପ୍ରଶ୍ନ, କେଉଁ ସଉକ ସଦାକାଳ ପାଇଁ ସ୍ଥାୟୀ ରହିଲେ ମୋହର ଆକର୍ଷଣ ତୁଟିଯିବ? ଆଜିର ଉତ୍ତର, ଯଦି ସର୍ବଦା ସେବା କରିବାର ସଉକ ରଖିବ ତେବେ ମୋହର ଆକର୍ଷଣ ତୁଟିଯିବ। ବୁଦ୍ଧିରେ ସର୍ବଦା ଏହି କଥା ରହିଥାଉ ଯେ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ଏସବୁ ବିନାଶୀ ଅଟେ। ଏସବୁକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ବାବାଙ୍କର ଶ୍ରୀମତ ହେଉଛି hear no evil, see no evil. Hear no evil, see no evil. ଅର୍ଥାତ୍ ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ନେବା ପାଇଁ ବାପଦାଦାଙ୍କର ସାବାସୀ ନେବାକୁ ହେବ, ସେବା କରି ଦେଖେଇବାକୁ ହେବ, ମୋହର ଅଂଶକୁ ମଧ୍ୟ ସମାପ୍ତ କରିବାକୁ ହେବ। 2 ନମ୍ବର, ଜ୍ଞାନର ସାଗର ବିଦେହୀ ବାବା ନିଜେ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ତେଣୁ ନିୟମିତ ପଢ଼ିବାକୁ ହେବ। ଗୋଟିଏ ବି ଦିନ ପାଠପଢ଼ାକୁ ବନ୍ଦ କରିବାର ନାହିଁ। ବାବାଙ୍କର ସମାନ ବିଦେହୀ ହେବାର ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ନିଜର ବାସ୍ତବିକ ଜୀବନର ପ୍ରମାଣ ଦ୍ୱାରା ଶାନ୍ତିର ଶକ୍ତିର ପ୍ରଚାର କରୁଥିବା ବିଶେଷ ସେବାଧାରୀ ଭବ। ପ୍ରତ୍ୟେକ ଆତ୍ମାକୁ ଶାନ୍ତିର ଅନୁଭବ କରାଇବା ହେଉଛି ବିଶେଷ ସେବା। ଯେପରି ବିଜ୍ଞାନର ଶକ୍ତି ନାମୀଗ୍ରାମୀ ଅଟେ, ସେହିପରି ଶାନ୍ତିର ଶକ୍ତି ବା ଯୋଗର ଶକ୍ତି ମଧ୍ୟ ନାମୀଗ୍ରାମୀ ହୋଇଥାଉ। ସମସ୍ତଙ୍କ ମୁଖରୁ ଏହି କଥା ଶୁଣିବାକୁ ମିଳୁ ଯେ ଶାନ୍ତିର ଶକ୍ତି ବିଜ୍ଞାନର ଶକ୍ତିଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ତେବେ ସେହି ଦିନ ମଧ୍ୟ ଆସିବାକୁ ଯାଉଛି, କାରଣ ଶାନ୍ତିର ଶକ୍ତିର ପ୍ରତ୍ୟକ୍ଷତା ହେବ, ଅର୍ଥାତ୍ ବାବାଙ୍କର ପ୍ରତ୍ୟକ୍ଷତା ହେବ ଏବଂ ଶାନ୍ତିର ଶକ୍ତିର ବାସ୍ତବିକ ପ୍ରମାଣ ହେଲା ତୁମ ସମସ୍ତଙ୍କର ଜୀବନ। ଯଦି ପ୍ରତ୍ୟେକ ସନ୍ତାନ ଚାଲୁଥିବା ବୁଲୁଥିବା ଶାନ୍ତିର ପ୍ରତିମୂର୍ତ୍ତି ଭଳି ଦେଖାଯିବେ, ତେବେ ବୈଜ୍ଞାନିକମାନଙ୍କ ଦୃଷ୍ଟି ମଧ୍ୟ ଶାନ୍ତିର ମୂର୍ତ୍ତିମାନଙ୍କ ପ୍ରତି ଆକର୍ଷିତ ହେବ। ଯଦି ଏହିଭଳି ସେବା କରିବ ତେବେ କୁହାଯିବ ବିଶେଷ ସେବାଧାରୀ। ଆଜିର ସ୍ଲୋଗାନ, ଯଦି ସେବା ଏବଂ ସ୍ଥିତିର ସନ୍ତୁଳନ ରଖିବ ତେବେ ସମସ୍ତଙ୍କର ଆଶୀର୍ବାଦ ମିଳିବ। ଯଦି ସେବା ଏବଂ ସ୍ଥିତିର ସନ୍ତୁଳନ ରଖିବ ତେବେ ସମସ୍ତଙ୍କର ଆଶୀର୍ବାଦ ମିଳିବ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ। 1 ନମ୍ବର, ନୟନହୀନ କୋ ରାହ ଦିଖାଓ ପ୍ରଭୁ। ମନୁଷ୍ୟମାନେ ତ ଏହି ଯେଉଁ ଗୀତାର ଗାୟନ କରୁଛନ୍ତି ଯେ ରାସ୍ତା କେବଳ ଏକମାତ୍ର ପରମାତ୍ମା ହିଁ ଦେଖେଇଥାନ୍ତି, ସେଥିପାଇଁ ତ ପରମାତ୍ମାଙ୍କୁ ଡାକୁଛନ୍ତି। ଏବେ ଯେଉଁ ସମୟରେ କହୁଛନ୍ତି ହେ ପ୍ରଭୁ ରାସ୍ତା ଦେଖାଅ, ତେବେ ନିଶ୍ଚିତ ଭାବରେ ମନୁଷ୍ୟମାନଙ୍କୁ ରାସ୍ତା ଦେଖାଇବା ପାଇଁ ସ୍ୱୟଂ ପରମାତ୍ମାଙ୍କୁ ନିରାକାରରୁ ସାକାର ରୂପରେ ଅବଶ୍ୟ ଆସିବାକୁ ପଡ଼ିବ। ତେବେ ଯାଇ ସ୍ଥୂଳରେ ରାସ୍ତା ଦେଖାଇ ପାରିବେ। ଏଠାକୁ ନ ଆସିଲେ ରାସ୍ତା କିପରି ଦେଖାଇ ପାରିବେ? ତେବେ ମନୁଷ୍ୟମାନେ ଯେଉଁଭଳି ସଂଶୟ ହୋଇପଡ଼ିଛନ୍ତି, ସେମାନଙ୍କୁ ରାସ୍ତା ଦେଖାଇବା ଆବଶ୍ୟକ। ସେଥିପାଇଁ ପରମାତ୍ମା କହୁଛନ୍ତି, ନୟନହୀନକୁ ରାସ୍ତା ଦେଖାଅ ପ୍ରଭୁ। ସେଥିପାଇଁ ପରମାତ୍ମାଙ୍କୁ କହୁଛନ୍ତି, ନୟନହୀନକୁ ରାସ୍ତା ଦେଖାଅ ପ୍ରଭୁ। ତାଙ୍କୁ ହିଁ ପୁଣି ନାଉରିଆ ବୋଲି ମଧ୍ୟ କୁହାଯାଉଛି, ଯିଏକି ସେ ପାରିରୁ ଅର୍ଥାତ୍ ଏହି ପାଞ୍ଚ ତତ୍ତ୍ୱରେ ନିର୍ମିତ ସୃଷ୍ଟିରୁ ସେପାରିକୁ ବା ପାଞ୍ଚ ତତ୍ତ୍ୱରୁ ଉର୍ଦ୍ଧ୍ୱ ଯେଉଁ ଅଖଣ୍ଡ ଜ୍ୟୋତି ମହତ୍ତ୍ୱର ଷଡ଼ ତତ୍ତ୍ୱ ରହିଛି, ସେଠାକୁ ନେଇଯାଅ। ତେବେ ପରମାତ୍ମା ମଧ୍ୟ ଯେତେବେଳେ ସେପାରିରୁ ଏପାରିକୁ ଆସିବେ, ତେବେ ଯାଇ ତ ନେଇଯିବେ ନା। ତେଣୁ ପରମାତ୍ମାଙ୍କୁ ମଧ୍ୟ ନିଜ ଧାମରୁ ଏଠାକୁ ଆସିବାକୁ ପଡ଼ୁଛି ନା। ସେଥିପାଇଁ ମଧ୍ୟ ପରମାତ୍ମାଙ୍କୁ ନାଉରିଆ କୁହାଯାଉଛି। ସିଏ ହିଁ ଆମର ଆତ୍ମାରୂପୀ ନୌକାକୁ ସେପାରିକୁ ନେଇଯାଉଛନ୍ତି। ତେବେ ଯେଉଁମାନେ ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗାଇବେ, ସେହିମାନଙ୍କୁ ହିଁ ସାଥିରେ ନେଇଯିବେ। ବାକି ଯେଉଁମାନେ ରହିଯିବେ, ସେମାନେ ଧର୍ମରାଜଙ୍କର ଦଣ୍ଡ ଭୋଗ କରି ଶେଷକୁ ମୁକ୍ତିକୁ ପ୍ରାପ୍ତ କରିବେ। ଯେତେବେଳେ ସମସ୍ତ ମନୁଷ୍ୟ ବହୁତ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ପରମାତ୍ମାଙ୍କୁ ହିଁ ମନେ ପକାଇଥାନ୍ତି, କହିଥାନ୍ତି, ହେ ପରମାତ୍ମା, ଏହି କଣ୍ଟାର ଦୁନିଆରୁ ଫୁଲର ଛାଇକୁ ନେଇଯାଅ। ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଭାବରେ ସେହିଭଳି ମଧ୍ୟ କୌଣସି ଦୁନିଆ ରହିଛି। ଏ କଥା ତ ସବୁ ମନୁଷ୍ୟ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ସଂସାର ରହିଛି ତାହା କଣ୍ଟାରେ ଭରପୁର, ଯେଉଁଥିପାଇଁ ମନୁଷ୍ୟମାନେ ଦୁଃଖ ଅଶାନ୍ତି ପ୍ରାପ୍ତ କରୁଛନ୍ତି, ଫୁଲର ଦୁନିଆକୁ ମନେ ପକାଉଛନ୍ତି। ତେବେ ନିଶ୍ଚିତ ସେହିଭଳି କୌଣସି ଦୁନିଆ ଥିବ ଯେଉଁ ଦୁନିଆରେ ସଂସ୍କାର ଆତ୍ମାରେ ଭରି ହୋଇ ରହିଛି। ତେବେ ଏ କଥା ତ ଆମେ ଜାଣିଛୁ ଯେ ଦୁଃଖ ବା ଅଶାନ୍ତି ଏସବୁ ହେଲା କର୍ମବନ୍ଧନର ହିସାବ କିତାବ। ରାଜାଙ୍କଠାରୁ ଭିକାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟ ଏହି କର୍ମବନ୍ଧନର ହିସାବରେ ପୁରା ବାନ୍ଧି ହୋଇ ରହିଛନ୍ତି। ସେଥିପାଇଁ ପରମାତ୍ମା ନିଜେ କହୁଛନ୍ତି ଯେ ବର୍ତ୍ତମାନର ସଂସାର ହେଉଛି କଳିଯୁଗ। ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ କର୍ମବନ୍ଧନଯୁକ୍ତ ସଂସ୍କାର। ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ କର୍ମବନ୍ଧନଯୁକ୍ତ ସଂସାର। ଏବଂ ପୂର୍ବରୁ ସତ୍ୟଯୁଗୀ ସଂସାର ଥିଲା, ତାକୁ ଫୁଲର ଦୁନିଆ କୁହାଯାଉଥିଲା। ଏବେ ଯେଉଁ ଦୁନିଆ ହେଉଛି କର୍ମବନ୍ଧନ ରହିତ, ଅର୍ଥାତ୍ ଦେବୀ ଜୀବନ ମୁକ୍ତ ଦେବୀ ଦେବତାମାନଙ୍କର ରାଜ୍ୟ, ଯାହାକି ଏବେ ନାହିଁ। ତେବେ ଆମେ ଯେଉଁ ଜୀବନମୁକ୍ତର କଥା କହୁଛୁ, ଏହାର ଅର୍ଥ ଏପରି ନୁହେଁ ଯେ ଆମେ କୌଣସି ଦେହଠାରୁ ମୁକ୍ତ ଥିଲେ। ସେମାନଙ୍କର କୌଣସି ଦେହର ଅଭିମାନ ନଥିଲା, କିନ୍ତୁ ସେମାନେ ଦେହରେ ଥାଇ ମଧ୍ୟ ଦୁଃଖ ଅନୁଭବ କରୁନଥିଲେ, ଅର୍ଥାତ୍ ଏଠାରେ କୌଣସି କର୍ମବନ୍ଧନର ମାମଲା ନଥିଲା। ସେମାନେ ଜୀବନ ଧାରଣ କରି, ଜୀବନ ତ୍ୟାଗ କରି ମଧ୍ୟ ଆଦି ମଧ୍ୟ ଅନ୍ତ ସୁଖ ପ୍ରାପ୍ତ କରୁଥିଲେ। ତେଣୁ ଜୀବନ ମୁକ୍ତିର ଅର୍ଥ ହେଲା ଜୀବନରେ ଥାଇ ମଧ୍ୟ କର୍ମାତୀତ। କିନ୍ତୁ ଏବେ ତ ସାରା ଦୁନିଆ ପାଞ୍ଚ ବିକାରର ବନ୍ଧନରେ ବାନ୍ଧି ହୋଇଯାଇଛି, ଅର୍ଥାତ୍ ପାଞ୍ଚ ବିକାର ଏହି ଦୁନିଆରେ ସମ୍ପୂର୍ଣ୍ଣ ବସା ବାନ୍ଧି ରହିଛି। ତେଣୁ ମନୁଷ୍ୟମାନଙ୍କ ମଧ୍ୟରେ ଏତେ ଶକ୍ତି ନାହିଁ ଯାହାଦ୍ୱାରା କି ସେମାନେ ପାଞ୍ଚଭୂତ ଉପରେ ବିଜୟ ପ୍ରାପ୍ତ କରିପାରିବେ। ସେଥିପାଇଁ ହିଁ ପରମାତ୍ମା ନିଜେ ଆସି ଆମକୁ ଏହି ପାଞ୍ଚ ବିକାର ରୂପୀ ଭୂତମାନଙ୍କ ଠାରୁ ମୁକ୍ତ କରୁଛନ୍ତି ଏବଂ ଭବିଷ୍ୟ ପ୍ରାରବ୍ଧ ସ୍ୱରୂପ ଦେବୀ ଦେବତା ପଦ ପ୍ରାପ୍ତ କରାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।